ମୁଁ Pranab Kishore Nayak, ward number 5 councillor, Jeypore municipality. Yesterday News 24ରେ ଗୋଟେ ଫଟୋ ଭାଇରାଲ ହେଇଥିଲା।
ହଁ,
ଫଟୋ ଭାଇରାଲ ହେଇଥିଲା ଆପଣଙ୍କର ଲୋକାଲ ମିଡ଼ିଆରେ, ୱେବ୍ ଚ୍ୟାନେଲରେ ଗୋଟେ ଭାଇରାଲ ହେଇଥିଲା। ସେଇଠି ସବୁ ବସିଥିଲେ 15 ଜଣ ଆପଣମାନେ councillor, BJD councillor. Due to their personal issue ସେ ବସି ନଥିଲେ ବୋଧେ। କାଲି ଭାଇସ୍ ଚେୟାରମ୍ୟାନ୍ କ୍ଲାରିଫାଇ କରିଛନ୍ତି। ସେମିତି କିଛି ମତ ଅନ୍ତର ନାହିଁ, ବିଜେଡି କଂଗ୍ରେସ ଫିଲିଂ ନାହିଁ। ବୋଧେ ସଂଖ୍ୟା ଗରିଷ୍ଠ ଅଛି, 15ର ଉର୍ଦ୍ଧ୍ୱ ଅଛି ବୋଲେ ତାଙ୍କର ବିଲ୍ କ'ଣ ହେବ? ପାର୍ଟି ଗାଇଡ଼ଲାଇନ୍ରେ ଆମେ ଅଛୁ, ବିଙ୍ଗ ଏ କଂଗ୍ରେସିଆ। ପାର୍ଟି ଗାଇଡ଼ ଯାହା ଆମ ନେତା କହିବ, ଚେୟାରମ୍ୟାନଙ୍କର, ଆମେ ସେଇଟା କରିବୁ। ନେତା ପାଖରେ ବିଧାନସଭାରେ ବୋଧେ ବ୍ୟସ୍ତ ଅଛନ୍ତି ସେମାନେ, 2-3 ତାରିଖ ବୋଧେ ଆଇବେ। କ'ଣ ହେଇଛି କ'ଣ ନାହିଁ, ଡେଭଲପମେଣ୍ଟ ତ ଜାଣିଛନ୍ତି ଆପଣ, ଚାଲିଛି ଆଜ୍ଞା, under the leadership of chairman, leadership of Congress MLA and MP.
ଅନାସ୍ଥା ପ୍ରସ୍ତାବ ଆସିଲେ ଆପଣ ଫେସ୍ କରିବେ?
ପାର୍ଟି ଯାହା କହିବ ଆମେ କହିବୁ, ନେତା ସର୍ବସ୍ୱ ନେତା ଯାହା କହିବ ଆମେ ତାହା କରିବୁ।
ଆପଣ ସଂଖ୍ୟା କମ୍ ଅଛି, ଯଦି ବିଜୁ ଜନତା ଦଳକୁ ଅନାସ୍ଥା ପ୍ରସ୍ତାବ
ଆଜ୍ଞା, ଆଇବାଟା କମ୍ କଷ୍ଟ ଆଜ୍ଞା, 1/3 ଅଛି, ତା ଦୁନିଆ ଗାଇଡ଼ଲାଇନ୍ ଅଛି, ପେରେଡ଼ ଅଛି, କଲେକ୍ଟର ଯାଇ କହିଲେ ଯାଇକିରି ହେଇପାରିବ। ମେ ବି ଫୁଲବାଣୀ ଅଳ୍ପ ସଂଖ୍ୟା ଥିଲା, that is NAC ବୋଲିକି ହେଇଗଲା, ଇଟ୍ ଡଜଣ୍ଟ ମିନ୍ that ଜୟପୁର ହେବ ବୋଲିକି।
ଯଦି ଆସିଲେ ଆପଣ ଜିତିବେ? ଅନୁଭବ କାର୍ଡ଼ ଖାଇବ?
ଆଜ୍ଞା, ସେଇଟା କିଛି କହିହେବନି ଆଜ୍ଞା, ସେଇଟା ଟାଇମ୍ ଟାଇମ୍ କେ ବାତ ହେ, ଆପଣ ଟାଇମ୍ will speak.
ହେଲା ତ।